ଆପଣମାନଙ୍କ ପାଖକୁ ସେୟାର କରୁଛି ବାପା ପ୍ରକୃତରେ କ'ଣ ଲେଖିଥିଲେ, ଆଉ ଯୋଉଟାକି ତାଙ୍କ ମନରେ ସେ ଆଗରୁ ଖେଳୁଥିଲା, ଆମମାନଙ୍କୁ ଜଣା ନଥିଲା। ଆଉ ତାଙ୍କ ଭାଇ ଯେତେବେଳେ ଏକ୍ସପାୟାର କଲେ, ଆମ ବଡ଼ ବାପା, ସେତେବେଳେ ତାଙ୍କ ଉଦ୍ଦେଶ୍ୟରେ ଇଏ ଲେଖିଥିଲେ ବାପା। ତ ଚାଲନ୍ତୁ, ପୃଷ୍ଠା 1ରେ ଲେଖା ହେଇଛି, ପ୍ରାପ୍ତେଷୁ ବିଷ୍ଣୁ ପ୍ରସାଦ ସାମଲ, ପରମାତ୍ମା ଜଗତ ଲେଖା ହେଇଛି। ଆଉ ଏଠି ଲେଖା ହେଲା ପ୍ରେରକ ଶ୍ରୀ ମହେଶ୍ୱର ସାମଲ, ମହେଶ। ବାପାଙ୍କୁ ସର୍ଟ ନେମ୍ରେ ଆମର ମହେଶ ଡାକନ୍ତି। ତ ରାଜଗାଙ୍ଗପୁର ପତ୍ରାଳୟ, ରାଜଗାଙ୍ଗପୁର ପିନ୍ କୋଡ ଦେଇଛନ୍ତି। ଆଉ ବାପାଙ୍କର ଏଇଟା ଦେଇଛନ୍ତି 1977 ମସିହାର ଫଟୋ ପଠାଉଛି, ଦେଖନ୍ତୁ। ଫଟୋଟି ହେଉଛି ଏଇଟା। ମୁଁ ଏଇଟା ଦେଇଛି ଆପଣମାନଙ୍କ ପାଖରେ, କିନ୍ତୁ ପୃଷ୍ଠା ମୁଁ ଖାଲି ଦେଇ ଦେଇଥିଲି, ଆଉ ପୁରା ପଢିକି ମୁଁ ଶୁଣେଇ ନଥିଲି। କିନ୍ତୁ ଏଇଠି ସୁଯୋଗ ମିଳୁଛି, ମୁଁ ଆପଣମାନଙ୍କୁ ଶୁଣଉଛି। ତ ଚାଲନ୍ତୁ ପଢିବା ଚିଠିଟି। ଏଇଠି ମୋର ପାଞ୍ଚ ବାପାଙ୍କ ନାଁ ଏଇଠି ଲେଖା ହେଇଛି, ଗୋଟେ ଫୁଲ କରାହେଇଛି, ଗୋଲାପ।